ଦେଉଳିଧର ପୁର ପ୍ରିମୀୟର୍ ଲିଗ୍ ଉଦଘାଟିତ ହୋଇଯାଇଛି। ବାଲିପାଟଣା ବ୍ଲକ ଅନ୍ତର୍ଗତ ଦେଉଳିଧରପୁର ଗ୍ରାମ ପଞ୍ଚାୟତ ଦେଉଳିଧରପୁରଠାରେ ରାତ୍ରିକାଳୀନ ମ୍ୟାଚ୍ 3 ତାରିଖରୁ ଆରମ୍ଭ ହୋଇ 5 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଧାର 16ଟି ଅଂଶଗ୍ରହଣ କରିବେ। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପିର ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଗନ୍ନାଥ ବେହେରା ଯୋଗ ଦେଇଥିଲେ। ଏହି ସଭାକୁ କ୍ରିକେଟ କ୍ଲବର ସଭାପତି ଆଶୁତୋଷ ମହାପାତ୍ର ସଭାପତିତ୍ୱ କରିଥିଲେ। ସମ୍ପାଦକ ଦିନେଶ କୁମାର ଜେନା ଧନ୍ୟବାଦ ଜଣାଇ ସଭା ସାଙ୍ଗ କରିବା ସହ ମ୍ୟାଚ୍କୁ ଆଗକୁ ନେବାରେ ସହଯୋଗ କରିଥିଲେ। ଏହି ମ୍ୟାଚ୍ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶତାଧିକ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। Bureau report, Jaydev news.
3 ବର୍ଷ ଧରିକିରି, 21, 22, 23, ଏ 3 ବର୍ଷ ଧରିକିରି ଏ ଟୁର୍ଣ୍ଣାମେଣ୍ଟଟି ରାତ୍ରି କ୍ରିକେଟ ଭାବରେ DPL ଆମର ଏଠି ଅଭୟମୁଖୀ ଠାରେ ଆମର ସବୁ କାର୍ଯ୍ୟ ଯେଉଁମାନେ ଆମ ସହିତ ଖେଳୁଥିଲେ, ପ୍ରାୟ ସେମାନେ ସମସ୍ତେ ଅର୍ଗାନାଇଜ୍ କରୁଛନ୍ତି ଆଉ ବହୁତ ଉତ୍ସାହ ସହିତ ସବୁ କାର୍ଯ୍ୟକର୍ତ୍ତାମାନେ ଲାଗିଛନ୍ତି। ଇଏ ଗୋଟେ ମନୋରଞ୍ଜନର ମାଧ୍ୟମ କେବଳ ନୁହେଁ, ଗୋଟେ ବିଜିକୃଷି ପ୍ରବୃତ୍ତି, ଜିତିବାର ଇଚ୍ଛା ଯେଉଁ ଜାହିର ହେଉଛି, ଆ ଦ୍ୱାରା ସେ ତା'ର ସବୁ କ୍ଷେତ୍ରରେ ଏକ ନମ୍ବର ଆସିବା ପାଇଁ ପ୍ରଚେଷ୍ଟା କରିବ। ଏଭଳି ଅପେକ୍ଷା ସହିତ ଇଏ ଖେଳ ଆଗକୁ ବଢ଼ୁଛି।
ଧନ୍ୟବାଦ।
ପିଲାମାନଙ୍କର ଯେଉଁ ଖେଳ ପ୍ରତି ଯେଉଁ ଭଲ ପାଇବା, ଆଜି ଇଏ ଜୟଦେବ ନିର୍ବାଚନ ମଣ୍ଡଳୀର ଆଜି ଆମର ଯେଉଁ ପ୍ରୋଗ୍ରାମ୍ ହେଉଛି ଆମର ଅଭୟମୁଖୀରେ, ଏ କ୍ରିକେଟ ଖେଳ ଗୋଟେ ଏମିତି ଖେଳ, ଏଠି ପିଲାମାନଙ୍କର ଯେଉଁ ଗୋଟେ ଶକ୍ତି ନୁହେଁ, ଏଇଟା ଗୋଟେ ଦେଖେଇବାର ଅଛି। ଆମର ଯେମିତି ଭାରତ ପାକିସ୍ତାନ ହଉ, ଭାରତ ଯେକୌଣସି ଦେଶ ଯେଉଁ ଖେଳ ହେଉଛି, ଏ କ୍ରିକେଟ ଖେଳ ଗୋଟେ ସାରା ବ୍ୟାପୀର ଗୋଟେ ଭଲ ଖେଳ ହେଲାଣି, ଯାହାକି ଜୟଦେବ ନିର୍ବାଚନ ମଣ୍ଡଳୀ ଏତେ ବଡ଼ ଗୋଟେ ଅନୁଷ୍ଠାନ ଆଜି ଏଇ ଅନୁଷ୍ଠାନ ତିଆରି କରୁଛି। ଖେଳ ପ୍ରତି ଯେଉଁ ଲୋକମାନଙ୍କର ଭଲ ପାଇବା ଅଛି, ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ, ଏ ଉତ୍ସାହକୁ ସେମାନେ ଆଜି ଦେଖେଇଛନ୍ତି ଡେ ନାଇଟ୍ ମାଧ୍ୟମ ଖେଳ ମାଧ୍ୟମରେ। ଯାହା ଭଲ ପ୍ରଦର୍ଶନ କରିଛନ୍ତି ଆଉ ମୁଖ୍ୟ ସମସ୍ତ ଜନସାଧାରଣ ମାନେ ଆଉ ଏ ଅନୁଷ୍ଠାନର ଯେଉଁମାନେ ଅଛନ୍ତି ମୁଖ୍ୟ, ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ।
ନମସ୍କାର, ମୁଁ ଆଶୁତୋଷ ମହାପାତ୍ର। ମୋର ଯେଉଁ DPL ହେଉଛି, ମୁଁ ତା'ର ପ୍ରେସିଡେଣ୍ଟ ଅଛି। ଆମେ 3 ବର୍ଷ ହେଲାଣି ଖେଳ କରି ଆସୁଛୁ ପଞ୍ଚାୟତ ଲେଭେଲ୍ ଏବଂ ବାହାରୁ ମଧ୍ୟ ବହୁତ ସାରା ଟିମ୍ ଆସୁଛନ୍ତି, ଯେମିତିକି ଭୁବନେଶ୍ୱର ଏବଂ ଜଗତସିଂହପୁର ଏବଂ ଯାଜପୁର, ବହୁତ ସାରା ଟିମ୍ ଆସୁଛନ୍ତି। ଏବଂ DPLରେ ଆମେ ତିନି ପ୍ରକାର ଖେଳ କରୁଛୁ। ପଞ୍ଚାୟତ ଲେଭେଲରେ ସମସ୍ତ ଯେଉଁମାନେ ଖେଳୁଛନ୍ତି, ସେ ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ ଆମେ ସବୁ କୋଣ ଅନୁକୋଣର ସବୁ ପିଲାଙ୍କୁ ଆଣି ଖେଳାଉଛୁ, ଯେଉଁମାନେ କି ସେମାନେ ବି ଖେଳୁଛନ୍ତି ଏବଂ ମନୋରଞ୍ଜନ ହେଉଛନ୍ତି ଏବଂ ତାଙ୍କ ଫିଜିକାଲ୍ ଫିଟନେସ୍ ମଧ୍ୟ ଠିକ୍ ରହୁଛି। ଏବଂ ବାହାରୁ ମଧ୍ୟ ଟିମ୍ ଆସୁଛନ୍ତି, ଯେଉଁମାନେ କି ଆମର ଏ DPL ନାଁ ଓଡ଼ିଶାରେ ଆପଣ ଯେଉଁଠି କ୍ରିକେଟ୍ ଖେଳ ହେଉଛି ପଚାରିଲେ, ଟେନିସ୍ କ୍ରିକେଟ୍ରେ DPLର ନାଁ ବହୁତ ଅଛି ଏବଂ ଏତିକି।
ନମସ୍କାର, ମୋ ନାଁ ଦିନେଶ କୁମାର ଜେନା। DPLର ମୁଁ ଅଛି ସେକ୍ରେଟାରୀ। ଆମର ସକ୍ସେସଫୁଲି 3 ବର୍ଷ ହେବ ଏ DPL ଚାଲିଲାଣି। ଆଶା କରୁଛି ଯେ DPL ଏମିତି ଲଙ୍ଗ ଲିଭ୍ ହେଉ, ଏମିତି ଭଲସେ ଚାଲୁ ଆଉ ବହୁତ ବାହାର ବାହାର ଟିମ୍ ଆଉ ଭଲ ଭଲ ଟିମ୍ ଏ ଟୁର୍ଣ୍ଣାମେଣ୍ଟକୁ ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ ଆଉ ଖେଳଟା ଆମର ବହୁତ ଭଲସେ ହେଉ, ଏତିକି ଆମେ ଆଶା କରୁ। ମୋ ଭାଇମାନେ ତ କହିଛନ୍ତି, ଆଉ ବେଶୀ କିଛି କ'ଣ।
ଏ ଯେଉଁ ସୁନ୍ଦର ପ୍ରୟାସଟି କରିଛନ୍ତି ଆମର ଏଇ ଯେଉଁ ପିଲାମାନେ, ଏଇଟା ବହୁତ ଖୁସି ଲାଗୁଛି। ଏହାଦ୍ୱାରା ଗୋଟେ ଖେଳୁଆଡ଼ ମନୋବୃତ୍ତି ସୃଷ୍ଟି ହେଉଛି। ଦ୍ୱିତୀୟ କଥା, ଏଇଟା ଗୋଟେ ଭାଇଚାରାର ନିଦର୍ଶନ ବି ଏଇଟା ଇଏ କରୁଛି। ଭାଇଚାରା ମନୋବୃତ୍ତି ସମସ୍ତଙ୍କର ସୃଷ୍ଟି ହେଉଛି। ଏ ଖେଳଟିର ଦୀର୍ଘ ଦୀର୍ଘ କାମନା କରୁଛି, ଏମିତି ଆଉ ଉତ୍ତରୋତ୍ତର ଉନ୍ନତି ହେଉ, ଏମିତି ଏ ଖେଳଟି ତାର ଲଙ୍ଗଜିଭିଟି କାମନା କରୁଛି। ବହୁତ ସୁନ୍ଦର ପ୍ରୟାସ ପିଲାମାନେ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ବିଶେଷ କରି ଆମର ଶରତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଖୁବ୍ ଆନ୍ତରିକ ପ୍ରଚେଷ୍ଟା ଯୋଗୁଁ ସମ୍ଭବ ହୋଇଛି।
ନମସ୍କାର, ମୁଁ ସରୋଜ ସ୍ୱାଇଁ, ମୁଁ ଜଣେ ପ୍ଲେୟାର। ଏ ଯେଉଁ ଭାଇ କହିଲେ ଆଶୁତୋଷ ଭାଇ, ସେ ପ୍ରେସିଡେଣ୍ଟ, ସେ ବହୁତ ଆମକୁ ବହୁତ ହେଲ୍ପ କରିଛନ୍ତି। ସବୁ କାମରେ ସେ ଆମକୁ ହେଲ୍ପ କରିଛନ୍ତି। ତାପରେ ସେକ୍ରେଟାରୀ ଅଛନ୍ତି ଦିନେଶ ଜେନା, ସେ ବି ବହୁତ ହେଲ୍ପ କରନ୍ତି। ଆମ ଅର୍ଗାନାଇଜ୍ ପିଲା ବହୁତ ବି ହେଲ୍ପ କରିଛନ୍ତି। ଆମେ ଏଟାକୁ 3 ବର୍ଷ ହେଲା କରୁଛୁ, ବୁଝିଲେ। ଆଉ ଆମର DPL କରୁଛୁ। DPL ମାନେ ଦେଉଳିଧରପୁର ପ୍ରିମିୟର ଲିଗ୍। ତାପରେ ରହୁଛି ଆଧାର ରହୁଛି, ନନ୍ ଆଧାର ରହୁଛି। ଟୋଟାଲ୍ 16ଟା ଟିମ୍ ଭାଗ ନେଉଛନ୍ତି। ଆମର ଚାରିଟା, ଟୋଟାଲ୍ 20ଟା ଟିମ୍। ଆମେ ଏଠି 3 ରାତି ପ୍ରୋଗ୍ରାମ୍ କରୁଛୁ। ଆଉ ଯାହା କହିବା ଆମ ଭାଇ କହିବେ।
लेग बाय, मगर यहाँ पे रन आउट का मौका और एक बार गणेश का विकेट यहाँ से मिलता हुआ।
ସବୁ ସନ୍ତାନ ମାନଙ୍କର କରିବାର ଅଛି। ପୁଣି ଏ ଭାରତ ମାତା, ଜଗତ ଜନନୀ ମା। ଏବେ ଏବେ ପାର୍ବଣ ସରିଛି, ଦୁର୍ଗା ପୂଜା ସରିଛି, ଲକ୍ଷ୍ମୀ ପୂଜା ସରିଛି, କାଳୀ ପୂଜା ଆସୁଛି। ବୋଲ ଭାଇ, ଭାରତ ମାତା କି। ଆମେ ଗତ 3 ବର୍ଷ ଧରି ଏ କାର୍ଯ୍ୟକ୍ରମକୁ ଆମେ ଏଠି ଅର୍ଗାନାଇଜ କରୁଛେ। ମୁଁ ପ୍ରଥମେ ତ ଏଠି ଅର୍ଗାନାଇଜର ମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଆମେ ଏକାଠି ଖେଳୁଥିଲୁ, ସେମାନେ ବହୁ ପରିଶ୍ରମ କରିକିରି ଆଜି ଅର୍ଗାନାଇଜ କରୁଛନ୍ତି। ଆଜି ବି ସେ ସ୍ପୋର୍ଟସ ସ୍ପିରିଟ ଯେଉଁ ବିଷୟ ଅଛି, ସେ ଆଜି ବି ସେ ହୃଦୟରେ ଝଙ୍କୁରିତ ହେଉଛି। ସବୁଠାରୁ ବଡ଼ ବିଷୟ, କାହିଁକି ଖେଳୁଆଡ଼ ମନୋବୃତ୍ତି ହେଉଛି ସଦାବେଳେ ବିଜୟୀ ଭାବ ପ୍ରକଟିତ କରିଥାଏ। ବିଜୟୀ ଭାବ ଆମେ କେବଳ ଖେଳରେ ନୁହେଁ, ସମାଜର ଯେକୌଣସି କ୍ଷେତ୍ରକୁ ଆମେ ଯିବା, ସେଠି ଏକ ନମ୍ବର ହବା। ଇଏ ମନୋବୃତ୍ତି କ୍ରିକେଟରେ ହିଁ ଆମେ ଦେଖୁଛେ ଖାଲି ନୁହେଁ, ସର୍ବତ୍ର ଆମ ଜୀବନର ଯେକୌଣସି କ୍ଷେତ୍ରରେ ଆମେ କାମ କରିବା, ସାମାଜିକ କ୍ଷେତ୍ରରେ ହଉ, ରାଜନୈତିକ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରକୁ ଯିବା, ଏକ ନମ୍ବର ହବା। ଇଏ ଖେଳ ବି ଆମକୁ ଏକ ସ୍ପିରିଟ ଶିଖଉଛି। ଏ ଜିତିବା ଯୋଉ ମନୋବୃତ୍ତି ଅଛି, କାହାକୁ ହରେଇକିରି, କାହା ପ୍ରତି ହିଂସ୍ରକ ହେଇକିରି ନୁହେଁ, ଆମେ ପରସ୍ପର ବିରୋଧୀ ଭାବରେ ଠିଆ ହେଇନେ, ଆମେ ଖେଳ ମାଧ୍ୟମରେ ନିଜର ସ୍କିଲ୍ ଟ୍ୟାଲେଣ୍ଟକୁ ଆମେ ପରିପ୍ରକାଶ କରୁଛେ, ଯୋଉ କାରଣରୁ ଆମେ ଆମର ଯୋଉ ଜିତିବାର ମନୋବୃତ୍ତି ଇଏ ସର୍ବତ୍ର କାମରେ ଆସିବ। ସେଥିପାଇଁ ଆଜି ବି ମୁଁ ଶରତ ଭାଇକି ଦେଖୁଛି, ରାଜୁ ଭାଇକି ଦେଖୁଛି, ଅନେକ କାର୍ଯ୍ୟକର୍ତ୍ତା ଏଠି ଆମେ ଏକାଠି ଖେଳୁଥିଲୁ। ଇଏ ସ୍ପିରିଟ ଆଜି ସେମିତି ବି ଅଛି। ଆଉ ଖେଳ ଥିବା କାରଣରୁ ଆଜି ସେମାନେ ଯୋଉ ସକ୍ରିୟତା ଅଛି, ଅନେକ କାର୍ଯ୍ୟକର୍ତ୍ତା, ଅନେକ ଲୋକଙ୍କର ମୁଁ ଦେଖିଛି ଯେଉଁମାନେ ଧୀରେ ଧୀରେ ନିଜର ସକ୍ରିୟତା କମି ଯାଇଛି, କିନ୍ତୁ ଯିଏ ଖେଳେ ତାର ସକ୍ରିୟତା କେବେ, ତାର ଚଞ୍ଚଳତା କେବେ କମେ ନାହିଁ, ତାର କ୍ରିଏଟିଭିଟି କେବେ କମେ ନାହିଁ। ସେ ନୂଆ ନୂଆ ସୃଜନ କରିବାର ଶକ୍ତି ତା ପାଖରେ ଭଗବାନ ଦେଇଥାନ୍ତି, ସେ ଯୋଗୁଁ ତା ଭିତରେ ସେ ସ୍ପିରିଟ ଥାଏ। ଆଉ ମୁଁ ଏଇ ସମୟରେ ସବୁ ଖେଳାଳିମାନଙ୍କୁ ସ୍ୱାଗତ କରୁଛି। ଆଉ ଯୋଉ ସୌହାର୍ଦ୍ଦ୍ୟ ଭାବନାରେ ଯୋଉ ସାଙ୍ଗସାଥି ହେଇକିରି ଆମେ ଖେଳୁଛେ, ଆକୁ କେବେ ନଷ୍ଟ ହେବାକୁ ଦେବାନି। ଆମେ ଏକାଠି ମିଶିକିରି ଖେଳୁଛେ, କିଏ ଜିତିବ କିଏ ହାରିବ, କାହାର ଜିତିବା ହାରିବା ଠାଇ ବଡ ବିଷୟ ନାହିଁ। ଆମ ଭିତରର ଯୋଉ ଭାବନା ଅଛି, ସେ ଭାବନା, ସେ ସଦ୍ଭାବନା ଇଏ କୌଣସି ଜାଗାରେ ବିଚ୍ୟୁତ ନ ହଉ। ଆଉ ସମସ୍ତେ ଏକାଠି ହେଇକିରି ଖେଳିବା, ଜିତିବା ପାଇଁ ଚେଷ୍ଟା କରିବା, ସେଇଟା ହିଁ ହଉଛି ଏ ଖେଳ ଭିତରେ ମୂଳଭୂତ ତତ୍ତ୍ୱ। ମୁଁ ଏତିକି କହିକିରି ମୋର ବିଷୟଟି ସମାପ୍ତ।